ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସକାଳୁ ସକାଳୁ ପଣ୍ଡା ବାବୁ ଯାଉଛନ୍ତି ଇରାକୁ ଛାଡ଼ିବା ପାଇଁ ତା ସ୍କୁଲ। ତ ଆପଣମାନେ ଦେଖିପାରୁଥିବେ, ଯାଉଛି ଋଷି ବି ତାଙ୍କ ସାଙ୍ଗରେ। ତ ଆସିଗଲା ଋଷି ଆଉ ମୁଁ ବସିଥିଲି। ଆକ୍ଚୁଆଲି ମାନେ ମୁଁ ବେଡ଼୍ରେ ଟିକେ ଲେଜି ହେଇକି ପଡ଼ିଥିଲି, କିନ୍ତୁ ଋଷି ବାବାକୁ ଦେଖିପାରୁଥିବେ, ସେ ବହୁତ ଚେଷ୍ଟା ଚଲେଇଛି ମାଆର ଘଣ୍ଟା ପିନ୍ଧିବା ପାଇଁକା। ତ ଛୁଆମାନଙ୍କର ବହୁତ କ୍ୟୁରିଓସିଟି ଥାଏ ନା କି କ'ଣ କେମିତି କରୁଛି ମାମା ଆଉ ମାମା କେମିତି ସବୁ। ଏବେ ସେ ଏତେ ନୋଟିସ୍ କଲାଣି, ଯାହା ବି ଜିନିଷ ଅଛି ସବୁ ଜିନିଷ ତାକୁ ଦରକାର। ତ ବହୁତ ଚେଷ୍ଟା କରୁଛି ଘଣ୍ଟା ପିନ୍ଧିବା ପାଇଁକା। ଆଉ ବହୁତ ଜଣ ଆପଣ ପଚାରୁଥିଲେ ନା, ଋଷିର ଖାଇବା ପିଇବା ସବୁ ମାନେ କାହିଁକି ଆପଣ ଦେଖାଉନାହାନ୍ତି କ'ଣ। ତ ଆଜି କିଛି କ୍ଲିପ୍ସ ମୁଁ ନେଇ ଆସିଛି, ଦେଖନ୍ତୁ କେମିତି ଋଷି ନିଜେ ନିଜେ ଖାଉଛି।
Good job. ଖାଇଦେ ଆଗ, ନାମ ନାମ କରିଦେ, ତାପରେ ଖେଳିବୁ ହେଲା। ନାମ ନାମ କରିଦିଅ। Good job, very good Rishu. Catch. ହଁ, ଦେ ପକା। କ୍ୟାଚ୍। ହଉ, ଖାଇଦେ, ଆଉ ଗୋଟେ ଖାଇଦେ। ନଇଁକି ନଇଁକି। Good job, very good.
ତ ମୋଷ୍ଟଲି ଋଷି ସକାଳୁ ଓଟ୍ସ କି ଚୁଡ଼ା କଦଳୀ ଖାଏ। ତାପରେ ହେଉଛି ଟିକେ ୱେଦର ଭଲ ଥିଲା, ତ ତାକୁ ଟିକେ ମୁଁ ବାହାରକୁ ନେଇ ଆସିଲି। ଆପଣ ଦେଖିପାରୁଥିବେ, ସେ ତାର ନାନୀର ସ୍କୁଟର ହେଉଛି ରାଇଡ଼୍ କରୁଛି। ତ ଏଇଠି ଟିକେ ଖେଳି ସାରିଲା ପରେ ଆମେ ଆକ୍ଚୁଆଲି ବାହାରି ଗଲୁ ଗୋଟେ କାର୍ନିଭଲକୁ। ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି।
ଏଇଟା ତାକୁ ଯା ପ୍ୟାଟ୍ ପ୍ୟାଟ୍ କର। ଡୁଡୁ କଣଟେ? ହର୍ସ। ହଁ, ହର୍ସ ହେଇଥିବ। ହାଇ ହାଇ କରିଦେ। ଓ ୱାଓ! ଇରା, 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 ଟିକେ ଉଠିଲୁ, ମୁଁ ଟିକେ ବେବିର ଫଟୋଟା ଉଠାଏ। ଋଷି।
ମାର ନା, ତୁ ମାରିଲୁଣି ବୋଧେ, ପଳେଇ।
ଆମେ ଆକ୍ଚୁଆଲି ଜଣେ ସାଙ୍ଗଙ୍କ ଘରକୁ ଯାଇଥିଲୁ। ତାଙ୍କର ସେଠି କମ୍ୟୁନିଟି ସେଣ୍ଟର ପାଖରେ ଏଇଟା ହେଇଥିଲା କାର୍ନିଭାଲ ଆଉ ବହୁତ ଭଲ ଥିଲା। ଇରା ଆଉ ତାଙ୍କର ଯେଉଁ ପୁଅ ନୁହେଁ ଓନିର, ତ ସେ ଦୁଇ ଜଣ ହେଉଛନ୍ତି ସେମ୍ ଏଜ୍ର, ତ ସେମାନେ ଟିକେ ମିଶିଗଲେ ଆଉ ଏଠି ଟାଟୁ ବନଉଛନ୍ତି ହାତରେ।
ଅନ୍ୟର କ'ଣ ଚୁଜ୍ କରିଛି? ତୁ କରିବୁ?
Red one. Red and pink. Valentine's color. Red and pink. Yes, I want red to be. Okay, don't touch it, baby.
କେତେ କ'ଣ ପେ କରିବାର ଅଛି? କାହିଁକି ତ କେହି କରୁନାହାନ୍ତି? ଦେଖିବା। ସେ ଲେଖିଛି, ଏଇ ଜିନିଷଟା ରଖିଛି ଏଠି। ରିଶୁ, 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 ଗୋଟେ ଗାଡ଼ି ଚଲେଇ ଦେ, ଗାଡ଼ି ଚଲେଇ ଦେ।
ତ ଇରା ଋଷିକୁ ଟିକେ ନେଇଯାଇଥିଲୁ ତାକୁ ଟିକେ ଖେଳିବା ପାଇଁକା। ଆଉ ଏଇଠି ବହୁତ ଇନଡୋର୍ ମାନେ ଅଛି ଖେଳିବା ପାଇଁକା। ତ ଋଷି ବହୁତ ଖୁସି ହେଇଗଲା ଆଉ ଇରା ବି ଖେଳୁଥିଲା। ତ ଗୋଟେ ବଲ୍ ବି ଜିତିକି ସେମାନେ ଆସିଲେ। ତ ଆସିକି ସାଙ୍ଗମାନେ, ମୁଁ ଡିନର୍ ପ୍ରିପାରେସନ୍ ଲାଗି ପଡ଼ିଲି। ଆଉ ଆପଣମାନଙ୍କୁ ମୋ ଗାର୍ଡ଼େନ୍ ଟିକେ ଦେଖେଇ ଦେଉଛି। ଏଇଠି ଲାଗିଛି ବହୁତ ସାରା ଜିନିଷ ଲାଗିଛି। ଦୁଇଟା ବେଡ଼୍ କିନ୍ତୁ ଭରିକି ଅଛି, ଆପଣଙ୍କୁ ଦେଖାଯାଉଥିବ। ତ ଗୋଟାକରେ ଲାଗିଛି ବନ୍ଧାକୋବି, ଗୋଟାକରେ ଲାଗିଛି ଫୁଲକୋବି। ଏବେ ଶୀତଦିନିଆ ପରିବା ସବୁ ଚାଲିଛି। ତ ତା ପାଖରେ ଆପଣଙ୍କୁ ଗାଜର ଆଉ ଗୋଟେ ବ୍ୟାଗ୍ରେ ଆପଣ ଦେଖିପାରୁଥିବେ ଆଳୁ ଲାଗିଛି। ଆଉ ଏଇଠି ଚାଲି ଲାଗିଛି ବହୁତ ସାରା ଲେଟସ୍। ତ ଯେତକ ସବୁ କୋବି ତା ପାଖରେ ମାନେ ପିଆଜ ଆଉ ରସୁଣ ଲଗେଇ ଦେଇଛି, ଟିକେ ପୋକ ନ ହେବା ପାଇଁକା। ଆପଣ ଜାଣିଥିବେ, ବହୁତ ପ୍ରୋନ୍ ମାନେ ଥାଆନ୍ତି ଏମାନେ, ପୋକ ଗୁଡ଼ାକ ଜଲ୍ଦି ଆଟାକ୍ କରନ୍ତି। ଗୋଟେ ହ୍ୱାଇଟ୍ ବଟରଫ୍ଲାଏ ତାକୁ ବହୁତ ଜଲ୍ଦି ଆସିକି ମାନେ ତା ଦେହରେ ବସିଯାଏ, ଅଣ୍ଡା ଦେଇଦିଏ।
କିନ୍ତୁ ଆଜି ଆମେ କୋବି ଗଛ ବିଷୟରେ କଥା ହେଉନି। ମୁଁ ଆପଣମାନଙ୍କୁ ବହୁତ ଜଣଙ୍କର ପଚାରିଥିଲେ କି ଆପଣ କ'ଣ ଏ ବର୍ଷର ଗାର୍ଡ଼େନିଂ ଷ୍ଟାର୍ଟ କରିନାହାନ୍ତି କି କ'ଣ? ତ ମୁଁ ଜାନୁଆରୀରୁ ହିଁ ଷ୍ଟାର୍ଟ କରିଦିଏ ଇନଡୋର୍ ହିଁ ଗାର୍ଡ଼େନିଂ। ତ ବହୁତ ସାରା ଗଛ ଡିସେମ୍ବର ବି ଷ୍ଟାର୍ଟ ହେଇଯାଏ। ତ କିନ୍ତୁ ଏଇଥରକ ଥଣ୍ଡା ଏପ୍ରିଲ ଯାଏଁ ବି ରହିଛି। ତ କିନ୍ତୁ ସାଙ୍ଗମାନେ, ଯେଉଁଗୁଡ଼ାକ ଟିକେ ମାନେ ଫ୍ରଷ୍ଟ ବିୟର୍ କରିପାରିବେ, ସେମାନଙ୍କୁ ହେଉଛି ମୁଁ ବାହାରେ ଲଗେଇ ଦେଇଛି। ଆପଣ ଦେଖିପାରୁଥିବେ ଲେଟସ୍। ଆଜି ମୁଁ ନେଉଛି ଗୋଟେ ହେଲ୍ଦି ରେସିପି ବନେଇବା ପାଇଁକା। ତ ବହୁତ ଦିନ ପରେ ଇଚ୍ଛା ହେଲା କି ଲେଟସ୍ ରାପ୍ କରିକି ଖାଇବା ପାଇଁକା। ତ ମୁଁ ଆଜି ଆପଣମାନଙ୍କୁ ସେ ତା'ର ରେସିପି ଦେଖେଇବି। ତ ଆପଣମାନେ ପ୍ଲିଜ୍ ଘରେ ଟ୍ରାଏ କରିବେ ଆଉ କହିବେ ମୋତେ କେମିତି ଲାଗିଲା। ଆଉ ଛୋଟ ଗାର୍ଡ଼େନକୁ ମୋର ଢେର ସାରା ଭଲ ପାଇବା ଦେବେ। I no, ଏଇଟା ଆଉ ଗୋଟେ ଟାଇପ୍ର ଲେଟସ୍, ତା ନାଁ ହେଉଛି ରୋମାନ ଲେଟସ୍। ତ ଏଇଟା ଟିକେ ହିଟ୍ ବି ମାନେ ବରଦାସ୍ତ କରିପାରିବ ତାକୁ। ମାନେ ଡିଫରେଣ୍ଟ ଟାଇପ୍ର ମୁଁ ଗ୍ରୀନ୍ ଭେଜିସ୍ ଲଗେଇଥାଏ। ତ ଏଇଟା ଆଉ ଗୋଟେ ଟାଇପ୍ର ଲେଟସ୍। ତ ଏଇ ସବୁ ଶୀତ ଦିନରେ ନା ଏଇ ଲେଟସ୍ ବହୁତ ଭଲ ହୁଏ। କହିବେ ଆପଣଙ୍କ ଏରିଆରେ ଲେଟସ୍ ମିଳେ କି ନାହିଁ। ମୁଁ ବହୁତ ଜଣ ସାଙ୍ଗଙ୍କୁ ଜାଣିଛି ଯେଉଁମାନେ ଇଣ୍ଡିଆରେ ବି ଲଗାନ୍ତି ଲେଟସ୍ ଗଛ। ଆପଣଙ୍କ କହିବେ ସେ ଯେଉଁ କ୍ଲାଇମେଟ୍ରେ ଲେଟସ୍ କେମିତି ହେଉଛି କି ନାହିଁ। ତ ଏଇଟା ହେଉଛି ଆଉ ଗୋଟେ ବେଡ଼୍। ଏଠି ଗୋଟେ ସିଡ଼୍ ପଡ଼ିଯାଇଥିଲା ଆଉ ସେଇଟା କେମିତି ଜର୍ମିନେଟ୍ ହେଇଯାଇଛି ଦେଖନ୍ତୁ। ବହୁତ ଥଣ୍ଡା ଅଛି ବାହାରେ, ତ ମୁଁ କେମିତି ଜଲ୍ଦି ନେଇକି ଘର ଭିତରକୁ ପଳେଇବି, ବହୁତ ଥଣ୍ଡା ଲାଗୁଛି। ଆଉ ଗୋଟେ ବେଡ଼୍ରେ ମୁଁ କିଛିଟା ମେଥି ଆଉ ଅଗେନ୍ ଲେଟସ୍ ପକାଇ ଦେଇଥିଲି ଆଉ କମ୍ପୋଷ୍ଟରୁ ହେଇଯାଇଥିଲା ମୋର ଗୋଟେ ଆଳୁ ଗଛ। ତ ବହୁତ ସାରା ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ହେଉଛି ଟୋଫୁ। ଟୋଫୁ ହେଉଛି ପନିର ସବଷ୍ଟିଚ୍ୟୁଟ୍ ଆପଣ କରିପାରିବେ। ତ ଏୟାର ଫ୍ରାଏକୁ ମୁଁ କରିଦେଲି ପ୍ରି ହିଟ୍ ଆଉ ଟୋଫୁକୁ ମୁଁ ପକାଇଦେଲି ଲୁଣ ଆଉ ଲଙ୍କା ଗୁଣ୍ଡ, ମାନେ ଆପଣ ଯଦି ଚାହିଁବେ ପାପ୍ରିକା ବି ପକାଇ ପାରିବେ, ଆଉ ତା ଦେହରେ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଗାର୍ଲିକ୍ ପାଉଡ଼ର। ତାକୁ ପକାଇକି ମୁଁ ଟିକେ ଅଏଲ୍ ସ୍ପ୍ରେ କରିକି ବସେଇଦେଲି 20 ମିନିଟ୍ସ ପାଇଁକା ଏୟାର ଫ୍ରାୟରରେ। ଯଦି ଆପଣଙ୍କ ପାଖରେ ଟୋଫୁ ନାହିଁ, ଆପଣ ପନିର ନେଇପାରିବେ, ଯେକୌଣସି ପ୍ରୋଟିନ୍ ଆପଣ ନେଇପାରିବେ, ଆପଣ ଚିକେନ୍ ବି ନେଇପାରିବେ। ଏଇଟା ମାନେ ଯେକୌଣସି ପ୍ରୋଟିନ୍ ଭଲ ଲାଗେ ଲେଟସ୍ ରାପ୍ରେ। ତ ଟିକେ ତେଲ ନେଇକି ମୁଁ ଭେଜିସ୍ ବି ଆଡ଼୍ କରିଛି। ଆପଣଙ୍କ ଫାଇବର ତ ନିହାତି ଦରକାର। ସବୁବେଳେ ଖାଇବାରେ ତିନିଟା ଜିନିଷ ମନେ କରିକି ରଖୁଥିବେ, ଗୋଟେ ହେଉଛି ପ୍ରୋଟିନ୍ ଆଉ ଫାଇବର ଆଉ ହେଉଛି କାର୍ବୋହାଇଡ୍ରେଟ୍। ତ ଯେହେତୁ ରାତି ଥିଲା, ଆମର କାର୍ବୋହାଇଡ୍ରେଟ୍ ନ ହେଇଥିଲେ ଚଳିଥାନ୍ତା, କାହିଁକିନା ରାତିର ଡିନର କାର୍ବୋହାଇଡ୍ରେଟ୍ ଦରକାର ନାହିଁ। କିନ୍ତୁ ମୁଁ କିଛିଟା ଆଡ଼୍ କରିଛି, ଆପଣଙ୍କୁ ଦେଖାଉଛି କ'ଣ ଆଡ଼୍ କରିଛି। ମୁଁ କାର୍ବୋହାଇଡ୍ରେଟ୍ର ମାନେ ଏଇଟା ସବଷ୍ଟିଚ୍ୟୁଟ୍ ଆଡ଼୍ କରିଛି, କାହିଁକି ନା ମୋତେ ଟିକେ ଭଲ ଲାଗେ। ତ ଭେଜିସ୍ରେ ମୁଁ ନେଇଛି ପିଆଜ ଆଉ କ୍ୟାପ୍ସିକମ୍ ଆପଣ ନେଇପାରିବେ। ମୁଁ ନେଇଛି ଜୁକିନି ଆଉ ଗାଜର ତ କ୍ୟାରେଟ୍, ସେତିକି ନେଇକି ମୁଁ ଫ୍ରାଏ କରିନେଲି। ତା ଦେହରେ ପକାଇଦେଲି ରାଇସ୍ ଭିନେଗାର ଆଉ ଡାର୍କ ସୋୟା ସସ୍ ଆଉ କିଛି ଚିଲି ଫ୍ଲେକ୍ସ ବି ଆପଣ ପକାଇ ପାରିବେ। ତାକୁ ଟିକେ ଫ୍ରାଏ କରିକି ତା ଦେହରେ ଆପଣ ହନି ଆଡ଼୍ କରିପାରିବେ। ଯଦି ଆପଣ ସୁଗର ଖାଉଛନ୍ତି, ତାହେଲେ ସୁଗର ବି ଆଡ଼୍ କରିପାରିବେ। ତ ଯେହେତୁ ମୁଁ ହେଲ୍ଦି ଅପସନ୍ ଚୁଜ୍ କରିଥିଲି, ମୁଁ ଚିନି ପକେଇନି। ତ ଆପଣ ମାନେ ମହୁ ବି ବହୁତ ବଢ଼ିଆ ଲାଗିଲା। ତ ତାପରେ ଟିକେ ପକେଇଦେଲି ରାଶି, ଆମର ମଞ୍ଜି। ତ ରାଶି ବହୁତ ବଢ଼ିଆ ଲାଗେ, ଆପଣ ବହୁତ କ୍ରଞ୍ଚି ଲାଗିବ। ତ ଯାହା ଆମର ଫ୍ରାଏ ହେଇଯାଇଥିଲା ଟୋଫୁ, ତାକୁ ହେଉଛି ଆଡ଼୍ କରିଦେଲି। ତାକୁ ବେଶୀ ଗୋଳେଇବାର ନାହିଁ, ଜଷ୍ଟ ଏମିତି। ବେଶୀ ଗୋଳେଇଲେ ନା ସେଇଟା ସଗି ହେଇଯିବ, ତାକୁ ଇମିଡ଼ିଏଟ୍ ଖାଇବେ। ତ ଲେଟସ୍ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ତ ଯଦି ୟାଠୁ ଆଉ ଟିକେ ବଡ଼ ହେବ ବି ବହୁତ ବଢ଼ିଆ ହେବ। ତ ତା ଦେହରେ ନେଇଗଲି ମୁଁ ଟୋଫୁ ଆଉ ଭେଜିସ୍। ତା ଦେହରେ ଟିକେ ଆଭୋକାଡ଼ୋ ପକେଇଲି, କାହିଁକିନା ସେ କ୍ରିମିନେସ୍ଟା ବହୁତ ଭଲ ଲାଗିବ। ତ ଆଉ ତା ଦେହରେ ପକେଇଦେଲି ଟିକେ ରାଶି ଅଗେନ୍। ଆଉ ମୁଁ କହିଥିଲି ନା ରାଇସ୍, ମାନେ ଆପଣ ଯଦି କାର୍ବୋହାଇଡ୍ରେଟ୍ ଚାହୁଁଛନ୍ତି, ଟିକେ ରାଇସ୍ ନେଇପାରିବେ। ମୁଁ ଏଠି ରାଇସ୍ ଆଉ କିନୁଆର ମିକ୍ସଟା ନେଇଛି, କାହିଁକି ନା ଅଗେନ୍ ହେଲ୍ଦି ମୁଁ ରଖିଲି। ତ ବହୁତ ବଢ଼ିଆ ସେ ଆପଣ ଯାହା ବି କରନ୍ତୁ, ଏତେ ଅସମ୍ ଲାଗିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ହେଲ୍ଦି ଅପସନ୍। ଆପଣ ଯଦି ରାତିରେ ଡିନରରେ ଇଜି ରଖିବାକୁ ଚାହୁଁଛନ୍ତି, ଲାଇଟ୍ ରଖିବାକୁ ଚାହୁଁଛନ୍ତି, ଏଇଟା ବହୁତ ବଢ଼ିଆ। ମୁଁ ବହୁତ ଜଣ ସାଙ୍ଗଙ୍କୁ ଦେଖିଛି ଯେଉଁମାନେ ଲଞ୍ଚରେ ବି ଖାଆନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ହେଲ୍ଦି ଅପସନ୍? ମାନେ ବହୁତ ଜଣ ଭାବନ୍ତି ହେଲ୍ଦି ଗୁଡ଼ାକ ବହୁତ ବୋରିଂ ଥାଏ, ସାଲାଡ଼ ବହୁତ ବୋରିଂ ଥାଏ। ଟ୍ରଷ୍ଟ ମି ସାଙ୍ଗମାନେ, ଯଦି ଆପଣଙ୍କୁ ଏମିତି ରେସିପି ଦରକାର, ମୁଁ ନେଇ ଆସିବି। ଆଉ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଲାଗିଲା। ମୁଁ ବହୁତ ସାରା ଆଡ଼୍ କରିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।